ପୁରୀ ମନ୍ଦିର ପୁରା ପାଖରେ, ଆପଣ ତ ନିଜେ ଦେଖିଲେ, ପ୍ରପର୍ଟିଟା ପୁରା ପାଖାପାଖି ରହୁଛି ପୁରୀ, ଆଉ ଯାହାର ଡିମାଣ୍ଡ ବହୁତ ରହୁଛି। ମେନ୍ ରୋଡ଼ ଆପଣ ଦେଖିପାରୁଥିବେ, ସେଇଠି ଆପଣ ମେନ୍ ରୋଡ଼ ବି ରହିଯିବ। ପୁରା ଡାଇରେକ୍ଟ ଆପଣ ନିଜ କହିବା ଯେଉଁ ଲିଜ୍ରେ ନେଇଛନ୍ତି କଟେଜ୍ କିମ୍ବା ଆପାର୍ଟମେଣ୍ଟ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ ବହୁତ କମ୍ ସମୟ ଭିତରେ।
ଆମେ କଷ୍ଟମରକୁ 3ରୁ 6 ମାସ ଭିତରେ ହ୍ୟାଣ୍ଡ ଓଭର କରିଦେବୁ।
3ରୁ 6 ମାସ ଭିତରେ ସେ ନେଇପାରିବେ?
ଆଜ୍ଞା।
ପୁରୀରେ ଯଦି କହିବା first water park.
First water park ଆମର।
ଥିଲା ଆଗ?
ଆଜ୍ଞା।
କେତେ ଜଣ ନେଇଛନ୍ତି ଭାଇ କଟେଜରୁ?
କଟେଜ ଚାରି ଜଣ ନେଇ ସାରିଲେଣି, 1 BHK ଛଅ ଜଣ।
300 ଦିନ ଆପଣଙ୍କୁ ଫ୍ରି ଆକ୍ସେସ୍ ମିଳିବ?
ଆଜ୍ଞା।
ସବୁ ଜିନିଷ?
ଆଜ୍ଞା, 10 ବର୍ଷରେ ଡବଲ ପାଇବେ।
ସାଟିସ୍ଫାକ୍ସନ୍ ଲେଭେଲ୍ ଯଦି କହିଲେ ତ 100%, more than 100%।
ଏଠି କଟେଜ ଯେଉଁ ଆମେ ଦେଖୁଛେ, କେତେଟା ଅଛି କଟେଜ?
କଟେଜ ଏଇନା 18ଟା ଅଛି, ଆହୁରି ହବ।
ଆହୁରି ହବ?
ଆଜ୍ଞା।
ସ୍କ୍ରିପ୍ଟେଡ୍ କିଛି ନା ଆପଣ ଯାହା ରହୁଛି ରହୁଛି?
ଯେଉଁଟା ମୋ ନିଜର ଅନୁଭୂତି ଅଛି, ମୁଁ ସେଇଟା ହିଁ କହିଲି।
ଦେଖେଇଦେବୁ।
ଆପଣଙ୍କୁ ପ୍ରାଇଭେଟ ପୁଲ୍ ବି ମିଳିବ। କଟେଜ ସହିତ ଇଚ୍ ରୁମ୍ ପାଇଁକା ଇଚ୍ ପ୍ରାଇଭେଟ ପୁଲ୍।
ଇଏ ଟୋଟାଲି ପାଣି ଆପଣଙ୍କର ହବ।
ଏଇଠି ଆପଣଙ୍କୁ ଗୋଟେ ଫିସ୍ ପଣ୍ଡଟେ ମିଳିବ।
ଫିସ୍ ପଣ୍ଡ ବି ରହିବ।
ଆପଣ ଲାଇଭ୍ ଫିସିଂ କରିକି ନେଇକି ଖାଇବେ।
ଇଏ ଆମର କେତେଟା ୟୁନିଟ୍ ରହିବ?
ଏଇଟା ଆମର ରହିବ 180ଟା ୟୁନିଟ୍।
180ଟା?
180।
ଦେଖନ୍ତୁ, ଜଗନ୍ନାଥ ଧାମରେ ସମସ୍ତେ ସବୁବେଳେ ଗୋଟେ ଜିନିଷ ଖୋଜୁଛନ୍ତି ଯେ ଲାଇଫରେ ଜଗନ୍ନାଥ ଧାମ ପାଖରେ ଗୋଟେ ଜାଗା ମିଳନ୍ତା, କମ୍ ରେଟ୍ରେ ମିଳନ୍ତା, ମୁଁ ସେଠି ଟିକେ ବର୍ଷକୁ ଥରେ ଅଧେ ଟିକେ ଯାଆନ୍ତି, ବୁଲିକି ରହିକି ଆସନ୍ତି, ଆଉ ମୋତେ ବଜେଟ୍ ବି କମ୍ ପଡ଼ନ୍ତା, ମୋ ଫ୍ୟାମିଲି ସର୍କଲକୁ ନେଇକି ଯାଆନ୍ତି, ସାଙ୍ଗସାଥିମାନଙ୍କୁ ନେଇକି ଯାଆନ୍ତି, ଆରାମସେ ରହିକି ଆସନ୍ତି, ସେ ବି କମ୍ ପଇସାରେ। କିନ୍ତୁ ଏଇଟା ଆଜିକାଲି ସମ୍ଭବ ନୁହଁ, ଯେହେତୁ ରେଟ୍ ସବୁ ବଢ଼ିଯାଇଛି। କିନ୍ତୁ ସେଇ କନସେପ୍ଟକୁ ନେଇକି ଆମର ଭାଇ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ସବୁ ଜିନିଷ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁସାଦ କହୁଛି ଗୋଟେ ନୂଆ ଭିଡ଼ିଓରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ପୁରୀରେ ଆମେ କେଉଁଠି ପହଞ୍ଚିଛୁ, କ'ଣ ରହିଛି କନସେପ୍ଟ ଜାଣିବା ପାଇଁକା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପ୍ରତ୍ୟୁଷ ବଡ଼ପଣ୍ଡା।
ଜୟ ଜଗନ୍ନାଥ ଭାଇ। ଆଉ ଆମର କହିବା ଏଠି ଆମେ ଯେଉଁ ଜାଗାରେ ଆସିଛେ, ଏଇଟା ଭାଇ କେଉଁ ଲୋକେସନ୍ କ'ଣ ରହିବ?
ଏଇଟା ହେଉଛି ଭାଇ ମଙ୍ଗରାଜପୁର ଛକ। ଆମର ନ୍ୟୁ ବାଇପାସ୍ ରୋଡ, ଯୋଉଟା ଭୁବନେଶ୍ୱରକୁ କନେକ୍ଟେଡ୍ ଅଛି।
କେତେ କିଲୋମିଟର ହେବ ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ ପାଖାପାଖି 52 କିଲୋମିଟର୍ସ ହେବ।
52 କିଲୋମିଟର
ଶ୍ରୀ ସେତୁରୁ 1.5 କିଲୋମିଟର। ଆଉ ଆପଣଙ୍କ ମନ୍ଦିରରୁ 4 କିଲୋମିଟର।
ଆଉ ଆଜି ଆମେ ଯେଉଁ ଆସିକି ପହଞ୍ଚିଛେ, ଲୋକମାନଙ୍କ ପାଇଁ କନସେପ୍ଟ ଭାଇ କ'ଣ ଅଛି ଏଇଟା?
ଏଇଟା ଭାଇ ହେଲା ଭ୍ୟାକେସନ୍ ଓନରସିପ୍ ରାଇଟ୍ସ, ମାନେ ଗୋଟେ ଲୋକ ଇନଭେଷ୍ଟ କରିବେ ପଇସା, ତାଙ୍କୁ ଗୋଟେ ବର୍ଷକୁ 30 ଦିନ ଖଣ୍ଡେ ଫ୍ରି ଷ୍ଟେ ରହିବ। ତା ସହିତ ଏକ୍ସଟ୍ରା ଫ୍ୟାସିଲିଟିସ୍, ଯେମିତିକି ଆମର ୱାଟର ପାର୍କ ଅଛି, ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି। ଆଉ ମଣ୍ଡପ ହେଉଛି, ଓପନ୍ ଥିଏଟର ହେବାର ପ୍ଲାନିଂ ଅଛି। ଏଇସବୁ ତକ ପ୍ଲାନିଂ ହେରିକା ସହିତ ଏକ୍ସଟ୍ରା ରାଇଟ୍ସ ବି ଅଛି। ସେଗୁଡ଼ା ସବୁ ତକ ଫ୍ୟାସିଲିଟିସ୍ ରହିବ ୱିଥ୍ ଡିସକାଉଣ୍ଟ। ଆଉ ତାଙ୍କୁ ବର୍ଷକୁ 30 ଦିନ ଫ୍ରି ଷ୍ଟେ ରହିବ, 10 ବର୍ଷ ମାନେ 300 ଦିନର ଫ୍ରି ଷ୍ଟେ।
ଆଉ ଗୋଟେ କଥା କୁହନ୍ତୁ, ଆମର ଏଠି ଯେଉଁ ରହୁଛି, ଏଠି ଆଗରୁ ଏବେ ଜଷ୍ଟ ନୂଆ ତିଆରି ହେଲା କି ଆଗରୁ ଏଠି କ'ଣ ଥିଲା, ତା ବିଷୟରେ ଟିକେ କହିଦିଅନ୍ତୁ।
ନା, ୟା ପୂର୍ବରୁ ଆମର ଆକ୍ଚୁଆଲି ୱାଟର ପାର୍କ ଥିଲା। କିଛି ଆମର ଇସ୍ୟୁସ୍ ଯୋଗୁରୁ, ଆମର ମ୍ୟାନେଜମେଣ୍ଟ ଇସ୍ୟୁସ୍ ଯୋଗୁରୁ ଆମେ ବନ୍ଦ କରିଦେଇଛୁ, ଯୋଉଟାକି ରିସର୍ଟକୁ ଡାଇଭର୍ଟ କରି।
ପୁରୀରେ ଯଦି କହିବା first water park.
First water park ଆମର।
ଥିଲା ଆଗ?
ଆଜ୍ଞା।
ପ୍ରତ୍ୟୁଷ Pratyush water park ନାଁ ଥିଲା।
ପ୍ରତ୍ୟୁଷ water park.
ଆପଣ ଯାଇ ସର୍ଚ୍ଚ କରି ପୂର୍ବରୁ ଦେଖିପାରିବେ।
ୱେବସାଇଟ୍ ନେମ୍ ହେଉଛି ପ୍ରତ୍ୟୁଷ ଓସନ୍ ୱାର୍ଲଡ ଆଣ୍ଡ ରିସର୍ଟସ୍।
ଆଉ ଏଠି ଯେଉଁ ପ୍ରପର୍ଟି ଓନର କିଏ ଅଛନ୍ତି ବର୍ତ୍ତମାନ?
ବାବା ଅଛନ୍ତି ମୋର।
ଆପଣ ନିଜ ବାବା ଅଛନ୍ତି?
ଆଜ୍ଞା।
ମାନେ ପଟ୍ଟାରେ ତାଙ୍କ ନାଁ ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏଠି କଟେଜ ଯେଉଁ ଆମେ ଦେଖୁଛେ, କେତେଟା ଅଛି କଟେଜ?
କଟେଜ ଏଇନା 18ଟା ଅଛି, ଆହୁରି ହବ।
ଆହୁରି ହବ?
ଆଜ୍ଞା।
ଏଠି ଆମର କହିବା କଟେଜ ଯଦି କହିବା ସ୍କୋୟାର ଫୁଟ ଏରିଆ କେତେ ରହୁଛି?
700ରୁ 800 ସୁପର ବିଲ୍ଡ କରିବେ।
ଆଉ ଏ ଯେଉଁ ଲନ୍ ରହିଗଲା?
ସବୁ ତକ ମିଶେଇକିରି।
ମିଶିକି ରହୁଛି। ଆପଣ କଟେଜ ବି ଭିତରେ ଦେଖେଇଦେବୁ।
ଆପଣଙ୍କୁ ପ୍ରାଇଭେଟ ପୁଲ୍ ବି ମିଳିବ। କଟେଜ ସହିତ ଇଚ୍ ରୁମ୍ ପାଇଁକା ଇଚ୍ ପ୍ରାଇଭେଟ ପୁଲ୍।
ଆଉ ଆପଣ ସବୁ ପେପର ପ୍ରୋଭାଇଡ଼ କରିବେ?
ଆଜ୍ଞା।
ଲିଗାଲ ଡକୁମେଣ୍ଟ ଗୁଡ଼ା?
ଆଜ୍ଞା।
ଆପଣ ଯଦି କୌଣସି ମାନେ ଭେରିଫାଏ କରିବା ପାଇଁ ଆସୁଛନ୍ତି, ଦୟାକରି ଲୟରଙ୍କୁ ନେଇକି ଆସନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆପଣ ଆଖି ବୁଜି ସବୁ ଜିନିଷ କରନ୍ତୁ। ଆମ ଉପରେ ଭରସା ବିଶ୍ୱାସ ଯଦି ଆସୁ ବି ନାହିଁ କି କରୁ ବି ନାହାନ୍ତି, ଆପଣ ପ୍ରପର ଡିଟେଲ୍ସ ବୁଝିବା ପାଇଁ ଜାଗା ଉପରକୁ ଆସନ୍ତୁ, ଲୟର ନେଇକି ଆସନ୍ତୁ, ଡିଟେଲ୍ସ ବୁଝନ୍ତୁ। କଷ୍ଟମର ରିଭ୍ୟୁ ବି ଗୋଟେ ଅଛି, ସେଇଟା ବି ଆପଣ ଭିଡ଼ିଓରେ ଦେଖିବା ପାଇଁକା ମିଳିବ। ଆସନ୍ତୁ ଟିକେ ଦେଖିଦେବା କଟେଜ ଭିତରଟା କେମିତି କ'ଣ ରହୁଛି। ଯଦି ଆପଣ ଏଣ୍ଟ୍ରି କରିବେ, ଏଇଟା ଆମର କ'ଣ କଟେଜ ଟୁ ଏଣ୍ଟ୍ରି ଯାକେ ତାଙ୍କର ଓନରସିପ୍ ରହିବ ନା କ'ଣ ରହିବ?
ଆଜ୍ଞା?
ଆମର କଟେଜରୁ ଏଇ ଏଣ୍ଟ୍ରି ଯାକେ ତାଙ୍କର ଓନରସିପ୍ ରହିବ?
ଏଇଟା ହେଉଛି କମନ୍ ଲନ୍ ଏରିଆଟା, ତାଙ୍କର ଏଇଥିରେ କିଛି ଇଏ ନାହିଁ।
ଆଜ୍ଞା, ଆଉ ଏବେ ଭାଇ କହିବା 18ଟା ଅଛି, ଆଗକୁ କିଛି ପ୍ଲାନିଂ ଅଛି ଅଧିକ ବଢ଼ିବାର?
ଅଛି ଭାଇ, ଟୋଟାଲି 100ଟା କଟେଜେସ୍ ହବ। ଏଇନା 18ଟା ହେଇଛି, ତା ଉପରକୁ ଆଉ ଯୋଡ଼େ ଫ୍ଲୋର୍ ହେଉଛି।
ଆହୁରି ହେଉଛି।
ଆଜ୍ଞା।
ଏପଟ ସାଇଡ଼୍ ଏଇଟା କ'ଣ ରହୁଛି?
ଏପଟଟା 1 BHK concept, ସେଇ ଆପଣଙ୍କ ଭ୍ୟାକେସନ୍ ଓନରସିପ୍ ରାଇଟ୍ସ ରହିବ।
ଇଏ ଆମର କେତେଟା ୟୁନିଟ୍ ରହିବ?
ଏଇଟା ଆମର ରହିବ 180ଟା ୟୁନିଟ୍।
180ଟା?
180ଟା।
ତେବେ ଆମେ ସେଇଟା ଦେଖିବା। ଏଠି ଆପଣ ବର୍ତ୍ତମାନ ଭିତରୁ ଯିବା। ଏଠି କଟେଜ ଓନରସିପ୍ ଯେଉଁମାନେ ନେବେ ଭାଇ, ମ୍ୟାକ୍ସିମମ୍ କେତେ ବର୍ଷ ଯାଇ ନେଇପାରିବେ?
10 ଇୟର୍ସ।
10 ଇୟର୍ସ। ଟିକେ ଭିତରେ ଦେଖିବା ଭାଇ, କଟେଜ କେମିତି କ'ଣ ରହୁଛି।
ଆସନ୍ତୁ, ଆସନ୍ତୁ।
ଆଉ ଓନରସିପ୍ଟା ଭାଇ କେଉଁଠୁ କେଉଁ ଯାକେ ରହିବ ଗୋଟେ କଟେଜର?
ଓନରସିପ୍ଟା ଆମର ଏଇ ଷ୍ଟାର୍ଟିଂ ଲନ୍ ଏରିଆରୁ, ଏଇ ଷ୍ଟାର୍ଟିଂ ଲନ୍ ଏରିଆରୁ ରୁମ୍, ତା ପଛରେ ଆଉ ଗୋଟେ ଏରିଆ ଅଛି ଯୋଉଟାକି ପ୍ରାଇଭେଟ୍ ପୁଲ୍ ପାଇଁକା ଦିଆହେଉଛି, ସେଇ ଏରିଆଟା।
ପୁଲ୍ ହେଇଯିବ?
ଆଜ୍ଞା।
କେତେ ଦିନ ଭିତରେ ହେବ ତଥାପି?
ଲଗଭଗ 1.5 ମନ୍ଥରୁ 2 ମନ୍ଥସ୍ ଭିତରେ ହେଇଯିବ।
ଆସନ୍ତୁ ଦେଖିବା କଟେଜ ଭିତରଟା କେମିତି କ'ଣ ରହୁଛି। ଏଠି ଆପଣ ଦେଖିପାରିବେ ଭିତରଟା ଯେତେବେଳେ ଆପଣ ଆସିବେ, ପୁରା ଆପଣଙ୍କର କହିବା ଲୋ ଲାଇଟିଂରେ ଆପଣଙ୍କୁ ଯେମିତିଆ ରହିବା କଥା, ପୁରା ପ୍ରିମିୟମ୍ ଫିଲ୍ ଦେବା ସାଙ୍ଗେ ସାଙ୍ଗେ ଡିଜାଇନ୍ ବି ଆପଣ ଦେଖିପାରୁଥିବେ, ଟିକେ ଟ୍ରାଡ଼ିସନାଲ୍ ଡିଜାଇନ୍ ଆପଣଙ୍କର ହେଇଛି। ତା ସାଙ୍ଗରେ ଆପଣଙ୍କର ଟିଭି ୟୁନିଟ୍ ହେଇଗଲା, ଏଠି ଷ୍ଟୋରେଜ୍ ପାଇଁକା କିଛି ହେଇଗଲା। ଘରଠୁ ଟିକେ ଆପଣଙ୍କୁ ଏକ୍ସଟ୍ରା ହିଁ ଦେଖିବା ପାଇଁ ମିଳିବ। ଡିଜାଇନ୍ ସବୁ ଆପଣଙ୍କୁ 3D design ଆପଣଙ୍କୁ ଏଠି ରହିଯିବ, ନାଇଁ କି ଭାଇ? ଏବେ ଆମର କହିବା ଭାଇ, ଲୋକମାନେ କିଛି ଜଣ ମାନେ ନେଲେଣି?
ନେଲେଣି।
ଲିଜ୍ରେ?
ନେଲେଣି।
ନେଲେଣି ନାଇଁ କି? ନେଲେଣି। ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆସିକି ପ୍ରପର୍ ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ଏଇଟା ଭାଇ କେତେ ରୁମ୍ ମାନେ ଏରିଆ ରହୁଛି?
Room 375 square feet.
Room 375 ରହୁଛି। ଏଠି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଆପଣଙ୍କୁ ମିଳିଯିବ। ସବୁ ଫ୍ୟାସିଲିଟି ପାଇଁ ଭାଇ, ସର୍ଭିସ୍ ପାଇଁ କ'ଣ କେତେ ଜଣ ପିଲା ଅଛନ୍ତି?
ସର୍ଭିସ୍ ପାଇଁ ଭାଇ ଆମର 6 ଜଣ ପିଲା ଅଛନ୍ତି।
6 ଜଣ ପିଲା ଅଛନ୍ତି। ପୁରା ସବୁ ଡେଲି ମାନେ ବୁଝାବୁଝି କରୁଛନ୍ତି ସବୁ ଜିନିଷ। ଆଉ ଟୋଟାଲ୍ ଏରିଆ ଯଦି କହିବା, ବାଲକୋନିଠୁ ନେଇକି ଟୋଟାଲ୍ ଓଭରଅଲ୍ କେତେ ସ୍କୋୟାର ଫୁଟ୍ ରହୁଛି?
800 900 square feet ଭାଇ ରହିବ।
ତେବେ ଆସନ୍ତୁ ଯିବା ବାହାରକୁ, ସେପଟେ ଆପାର୍ଟମେଣ୍ଟ ଦେଖିବା ବି କେମିତି କ'ଣ ଅଛନ୍ତି। ଆଉ ଆପାର୍ଟମେଣ୍ଟ ଯେଉଁମାନେ ନେଇଛନ୍ତି ତାଙ୍କର ଆପଣଙ୍କର ବା ରିଭ୍ୟୁ ବି ରହିବ। ଆଉ ଡିଜାଇନରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ମଝିରେ ରହୁଛି ଇଏ ଟୋଟାଲି ପାଣି ଆପଣଙ୍କର ଫିସ୍ ପଣ୍ଡ ବି ରହିବ।
ଏଇଠି ଆପଣଙ୍କୁ ଗୋଟେ ଫିସ୍ ପଣ୍ଡଟେ ମିଳିବ। ଲାଇଭ୍ ଫିସିଂ କରିକି ନେଇକି ଖାଇବେ।
ଆଜ୍ଞା, ଲାଇଭ୍ ଫିସିଂ ତାପରେ ଏଠି ସବୁ ସିଷ୍ଟମ୍ ଆସ୍ତେ ଆସ୍ତେ ହେବ।
ନିଜେ cook କରିକି, ଆଜ୍ଞା।
ତାହେଲେ କେତେ ଦିନ ଫୁଲ୍ ଫ୍ଲେଜରେ ପୁରା ରେଡ଼ି ହେଇଯାଇଥିବ?
2 ମନ୍ଥସ୍ ଭିତରେ।
2 ମାସ ଭିତରେ ନାଇଁ କି? ତ ଆମ ସାଙ୍ଗେ ଜଣେ କହିବା ଗୁରୁଜନ ଆମର କହିବା ନେଇଛନ୍ତି ଏଠୁ ଜିନିଷ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ଆକ୍ଚୁଆଲି ଜିନିଷ କ'ଣ, ଆପଣ କେମିତି କ'ଣ ଭରସା ବିଶ୍ୱାସ କରିବେ, ସେ ବିଷୟରେ ପଚାରି ଆସନ୍ତୁ। ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ଯୁଗଳ କିଶୋର ଶତପଥୀ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ରଶ୍ମି ମିଶ୍ର।
ସାର୍, ପ୍ରଫେସନ୍ କ'ଣ କ'ଣ କରନ୍ତି?
ମୁଁ retired State Bank chief manager ଥିଲି। ଆଉ 2021 ଅକ୍ଟୋବର ମାସରୁ ରିଟାୟାର୍ଡ।
ମ୍ୟାଡ଼ାମ୍, ସାର୍?
ମୁଁ ଥିଲି Assistant Regional Officer cum Principal ଡିଏଭିରେ, retired କରିସାରିଲିଣି।
ଦୁଇ ଜଣ ତାହେଲେ କାମ କରୁଛନ୍ତି ନାଇଁ କି?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଏବେ କୁହନ୍ତୁ, ଏଇ ଯେଉଁ ବହୁତ ସାରା ଜିନିଷ ଅଛି, ଏଇ ଯେଉଁ ଜିନିଷ ଆପଣ ଯେଉଁ ଚୁଜ୍ କରିଛନ୍ତି, ଆପଣ ଯେଉଁ ଘର ଯେମିତିଆ ଦେଖୁଛନ୍ତି, ଆପଣଙ୍କ ରିକ୍ୱାରମେଣ୍ଟ, ଆପଣଙ୍କ ଚଏସ୍ ହିସାବରେ ସବୁ ଜିନିଷ ହେଇଛି ନା ନାହିଁ? ଆଉ ଯେଉଁ ଓନର୍ ଅଛନ୍ତି, ଆପଣଙ୍କର କ'ଣ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କେତେ ପର୍ଯ୍ୟନ୍ତ ରଖିଛନ୍ତି, ଆଉ ଆପଣଙ୍କୁ ତାଙ୍କ କାମ କେମିତିଆ ଲାଗିଛି?
ନାଇଁ, ଓନରଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଯଦି କହିଲେ ତ 100%, more than 100%। ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାରରେ ଆମେ we are very pleased. ଆଉ କିନ୍ତୁ ଘର ବି ଯେଉଁ ଡିଜାଇନ୍ କହୁଛନ୍ତି, ଡିଜାଇନ୍ ତ ଆମେ କହୁଛୁ ଏଇ ଜିନିଷଟା ଲଗାଅ, ସେ ଜିନିଷଟା ଲଗାଅ। ଯେଉଁ ଜାଗାରେ ବି ଆମର ଟିକେ ସାଟିସ୍ଫ୍ୟାକ୍ସନ୍ ଆସୁନି, ଆମେ କହିଲେ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ବି କରିଦେଉଛନ୍ତି। ଆଉ ସେଇଟା ଗୋଟେ ବଡ଼ ଜିନିଷ ଯେ ଆମ ସିଏ ବି ଚାହୁଁଛନ୍ତି ଯେ ଆମେ କେମିତି ଫୁଲି ସାଟିସ୍ଫାଏଡ଼୍ ହଉ।
ସାର୍, ଆପଣ ମାନେ ଆସିଥିଲେ କେଉଁଠୁ?
ଆମେ ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଆଜ୍ଞା।
ଆଉ ସାର୍, ଯେଉଁ ଲୋକମାନେ ଦେଖୁଛନ୍ତି, ଏଇ ଯେଉଁ କନସେପ୍ଟ ଅଛି, ଯେଉଁ ଆଇଡ଼ିଆ ଅଛି, ଆଉ ତ ଲୋକମାନେ ଗୋଟେ ଆମର ପୁରା ମାନେ ଭରସା ବିଶ୍ୱାସ ସାଙ୍ଗରେ ଗୋଟେ ଆଗକୁ ବଢ଼ିପାରିବ ଏଇ ଜିନିଷ ସାଙ୍ଗରେ?
ସିଓର, ଡେଫିନେଟଲି ଆଜ୍ଞା।
ଆପଣ ସାର୍, ଏଇଟା କେତେ ଦିନ ଭିତରେ, କେତେ ଦିନ ହେବ ମାନେ ନେଇଥିଲେ, ଆଉ କାମ ଏତିକି ଦିନ ଭିତରେ କେତେ ହେଇଛି?
ପ୍ରାୟ ଲାଷ୍ଟ ଇୟର ମେ ମାସରେ ଆମେ ଫାଷ୍ଟ ଇନଷ୍ଟଲମେଣ୍ଟ ଦେଇଥିଲୁ। ଆମକୁ ଏଇ ବର୍ଷ ମାନେ ଆସନ୍ତାକାଲି ତ ଆମେ ପୂଜା କରିବୁ ବୋଲି ଭାବିଥିଲୁ, କିନ୍ତୁ ଘରଟା ଯେହେତୁ କମ୍ପ୍ଲିଟ୍ ହେଇନି, ଆଉ 10-15 ଦିନ ପରେ ହୁଏତ ଆମକୁ ସେ ହ୍ୟାଣ୍ଡ ଓଭର ଦେଇଦେବେ ଆଉ ଘରଟା ପୂଜା କରିକି ଆମେ ରହିବା ଉପଯୋଗୀ ହେଇଯିବ ବୋଲି ଭାବୁଛୁ।
ଆଉ ମ୍ୟାଡ଼ାମ୍, ଆପଣ ଏଇ ଲୋକେସନ୍ କଥା କହିବା ଚୁଜ୍ କ'ଣ ପାଇଁ କଲେ?
ନାଇଁ, ଏଇ ଲୋକେସନ୍ ନାଇଁ, ମୁଁ ତ ଏମିତି ପୁରୀ ଗାର୍ଲସ ହାଇ ସ୍କୁଲ ଷ୍ଟୁଡେଣ୍ଟ। ମୁଁ ଯେତେବେଳେ ପୁରୀରୁ ପଢ଼ୁଥିଲି, ସେତେବେଳେ ସବୁବେଳେ ଭାବେ ଯେ ପୁରୀରେ ଗୋଟେ ଘର ହୁଅନ୍ତାନି। ଇଭିନ୍ ଯେତେବେଳେ ମୁଁ ଚାକିରି କଲି, ସେତେବେଳେ ସବୁବେଳେ ଭାବେ ଯେ ଯେତେବେଳେ 1 BHK ବାହାରେ, ସମୁଦ୍ର କୂଳରେ ନେବା ପାଇଁ ବାହାରେ, କିନ୍ତୁ ଆପଣ ଜାଣିଛନ୍ତି, ଭାଗ୍ୟରେ ନଥିଲେ ଘର ହେବନି, ଯେଉଁ ପର୍ଯ୍ୟନ୍ତ ଭାଗ୍ୟରେ ନଥିବ। ତାପରେ ଏଇଟା ମୋର ଗୋଟେ ସାଙ୍ଗଟେ ନେଇଛି ୟାର ତଳ ଫ୍ଲୋର୍ଟା। ସିଏ ହଠାତ୍ ମୋତେ ଦିନେ କହିଲା, ଏମିତି ପୁରୀରେ ଘର ଅଛି, ନେବୁ କି? ମୁଁ ଆଉ କିଛି ଦେଖିନି ସେତେବେଳେ, ଭଲ ମନ୍ଦ କିଛି ଦେଖିନି। ସେ କହିଲା, ହଁ, ପୁରୀରେ ନେବା ଯେ ତୁ ନେଇଛନ୍ତି, ମୁଁ ନେବି।
ଅପରଚୁନିଟି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମୁଁ କହିଦେଇଛି ଆଉ ଆମେ ଦେଇଦେଇଛୁ। ଫାଷ୍ଟ ଇନଷ୍ଟଲମେଣ୍ଟ ଦେଇ ସାରିଲା ପରେ ଆସିକି ଆମେ ଯାହା ଦେଖିଲୁ, ବାକି ଜିନିଷ ଭଲ ଲାଗିଲା। ଲୋକେସନ୍ ତ ବହୁତ ଭଲ ଅଛି, ପୁରୀରେ ଏତେ କ୍ରାଉଡ଼ ଭିତରେ ନାହିଁ। ଆଉ ଏଇଟା ତ ନୂଆ ରୋଡ଼ ସାଇଡ଼୍ରେ ବି ଅଛି, ମେନ୍ ରୋଡ଼ରେ ଅଛି। ସେ ଲୋକେସନ୍ ୱାଇଜ୍ ତ ବହୁତ ଭଲ ଅଛି। ପ୍ଲସ୍ ଯେଉଁ ରିସର୍ଟ ଗୁଡ଼ା କରିଛନ୍ତି, ଆଗକୁ ସବୁ କମ୍ପ୍ଲିଟ୍ ହେଲା ପରେ ମୋତେ ଲାଗୁଛି କ୍ୟାମ୍ପସ୍ ଗୋଟେ ବ୍ୟୁଟିଫୁଲ୍ କ୍ୟାମ୍ପସ୍ ହେବ। ସେଇ ହିସାବରେ ତ ମୋତେ ଭଲ ଲାଗିଲା।
ଆଉ ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଏଠି ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ପୁରା ଭ୍ୟାଲ୍ୟୁ ରହିବ, ବହୁତ ଭଲ?
ହଁ, ସେଇ ବିଶ୍ୱାସ ତ ଏପର୍ଯ୍ୟନ୍ତ ଅଛି ବୋଲି ତ ନେଇଛୁ।
ଆଉ ମ୍ୟାଡ଼ାମ୍, ଆପଣଙ୍କ ମାନେ ଘରେ ସବୁ ପିଲାମାନେ ସବୁ ଦେଖିଥିଲେ କେମିତି କ'ଣ, ନା ନାଇଁ ଆପଣ ଦୁଇ ଜଣ ହିଁ ଡିସାଇଡ଼୍ କରିକି ନେଇଥିଲେ?
ନାଇଁ, ପିଲା ତ ମୋର ବାହାରେ ଅଛନ୍ତି, ପିଲାମାନେ ଦେଖି ନାହାନ୍ତି ଠିକ୍ ସେ।
ଆଶା ଅଛି ଖୁସି ହେବେ।
ଖୁସି ହେବେ, ଫଟୋ ନେଇ ଯେତେବେଳେ ପଠଉଛୁ ଦେଖିକି ଖୁସି ହେଉଛନ୍ତି।
ଆଉ ସାର୍, ଭିଉର୍ସ ମାନଙ୍କୁ କିଛି କହିବେ ଯେ ନାଇଁ, ଏ ଜାଗାରୁ ନେଲେ ବେନିଫିଟ୍ ରହିବ କି କ'ଣ କେମିତି, ସେ ବିଷୟରେ ଟିକେ କହିବେ?
ହଁ, ମୁଁ ସବୁ ଭିଉଅରମାନଙ୍କୁ ମୁଁ ଏଇଆ କହିବି ଯେ ଲୋକେସନ୍ ଦୃଷ୍ଟିରୁ ଜାଗା ବହୁତ ବଢ଼ିଆ ଅଛି। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଆଗକୁ ଏଇ ଜାଗାର ମାନେ ଚାହିଦା ବହୁତ ବଢ଼ିବାର ଚାନ୍ସେସ୍ ଅଛି। ଏଇଟା ଯେହେତୁ ଗୋଟେ ରିସର୍ଟ ପ୍ଲସ୍ ୱାଟର ପାର୍କ ବି ପାଖରେ ଅଛି, ତେଣୁ ନିଶ୍ଚୟ ଲୋକ ଏଠିକି ଆସିବେ। ତେଣୁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ଏଠି ଗୋଟେ ଯଦି ଘର ନିଆଯାଏ, ତାହେଲେ ନିଶ୍ଚୟ ଏହାର ଆଗକୁ ଏହାର ଉନ୍ନତି ଅଛି।
ଏ ଭାଗ୍ୟର କଥା, ଆମେ ମାନେ ସୁଟ୍ କରି ଆସିଲା ଭିତରେ ହିଁ ସାର୍ ଆସିଥିଲେ, ଯାହା ହଉ ଭିଜିଟ୍ରେ, ଯାହା ସେ ଯେହେତୁ ମାନେ ତାଙ୍କର କହିବା ରିଭ୍ୟୁଟା ନେଇ ହେଲା। ଆଉ ଦେଖନ୍ତୁ, ଆମେ ବି କେବେ ସ୍କ୍ରିପ୍ଟେଡ଼ ନୁହଁ କି ଆଗରୁ ଆମେ କଥା ହେଇକି ଯେ ମ୍ୟାଡ଼ାମ୍ ଏଇଟା କହିବେ, ସେଇଟା କହିବେ, କିଛି ନାହିଁ। ମ୍ୟାଡ଼ାମ୍ କି ପଚାରେ, ମ୍ୟାଡ଼ାମ୍, ଏଇଟା ଆପଣ ଆମେ କହିଛୁ ସ୍କ୍ରିପ୍ଟେଡ଼ କିଛି ନା, ଆପଣ ଯାହା ରହୁଛି ରହୁଛି।
ଯେଉଁଟା ମୋ ନିଜର ଅନୁଭୂତି ଅଛି, ମୁଁ ସେଇଟା ହିଁ କହିଲି।
ଯେ ମ୍ୟାଡ଼ାମ୍ ସାର୍ଙ୍କର ମାନେ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ବି କୌଣସି ଡିସିସନ୍ ନେବା ପୂର୍ବରୁ ପ୍ରପର୍ ସବୁ ଡିଟେଲ୍ସ ଦେଖନ୍ତୁ, ଲୟରଙ୍କ ସାଙ୍ଗେ କଥା ହୁଅନ୍ତୁ। ଆଉ ସାର୍ ଯେମିତି ପ୍ରତ୍ୟେକଟି ଜିନିଷ ଭାବି ଚିନ୍ତି ଧ୍ୟାନର ସହକାରେ ଦେଖିଲା ପରେ ଆଗକୁ ବଢ଼ିଥିଲେ, ସେଇ ଜିନିଷଟା କରିବା ପାଇଁ ଯେମିତି ମିସ୍ ନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଇକି ନେବା ପାଇଁକା ଚାହିଁବେ, କେବେଠୁ କ'ଣ ବୁକିଂ କରିପାରିବେ ଭାଇ?
କାଲି ଚାହିଁଲେ କାଲିଠୁ କରିପାରିବେ, ଆଜି ଚାହିଁଲେ ଆଜିଠୁ କରିପାରିବେ, ଏଇନା ଚାହିଁଲେ ଏଇନାଠୁ କରିପାରିବେ।
ଡକୁମେଣ୍ଟେସନ୍ ସବୁ କେତେ ଦିନ ଭିତରେ ହେଇଯିବ?
ସାଙ୍ଗେ ସାଙ୍ଗେ। ଆପଣ ଅନ୍ the spot ଆସନ୍ତୁ, ଦେଖନ୍ତୁ ସବୁ ଜିନିଷ। ଆପଣ ଦେଖିକିରି ନିଜ ଲୟର ନେଇକି ଆସନ୍ତୁ, ଦେଖନ୍ତୁ ସବୁ ଜିନିଷ। ଜାଣିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ।
ଆଉ ଆମର ଓଡ଼ିଶାର ଯେଉଁଠୁ ବି ଆସିବେ, ଯଦି ଆପଣ ନେବା ପାଇଁ ଚାହିଁବେ, ପୁରା ପୁରୀ ପାଖରେ। ଏଠୁ ମନ୍ଦିର କେତେ ବାଟ ହେବ?
ଏଠୁ ମନ୍ଦିର 4 କିଲୋମିଟର।
4 କିଲୋମିଟର।
ଆଜ୍ଞା।
ଏଠି ଯେଉଁ ଆପାର୍ଟମେଣ୍ଟ ଆପଣ ଅଲରେଡ଼ି ଦେଖୁଛନ୍ତି, ଏସବୁ ପଳେଇଛି?
ଆଜ୍ଞା।
ନାଇଁ କି?
ଏଇଟା ବୁକ୍ଡ ଅଛି।
ଏସବୁ ପୁରା ବୁକ୍ଡ ଅଛି। ଆପଣ ଯେଉଁଠୁ ନେବେ, ସେଇଟା ଆପଣ ସେଇଟା ତିଆରି ବର୍ତ୍ତମାନ ଚାଲିଛି। ଆଉ ଆମର ଲୋକମାନେ ଭାଇ କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି ଆପଣ ସର୍ଭିସରେ?
ବହୁତ ଖୁସି ତ ଅଛନ୍ତି। ଏବେ ଜଷ୍ଟ ବୁକିଂ ହେଇଛି ସବୁତକ। ତାପରେ ଆହୁରି ବି ବୁକିଂ ପାଇଁ ଲୋକ ଆସୁଛନ୍ତି।
ଆସୁଛନ୍ତି?
ଆଜ୍ଞା।
ଆଉ ଆମର କହିବା ପାଇଁ ଇଣ୍ଟେରିୟର କାମ କ'ଣ କରିକି ଦେଉଛନ୍ତି ଆପଣ ନିଜେ?
ସେଇଟା ଲୋକଙ୍କର ଉପରେ ଡିପେଣ୍ଡ କରୁଛି, ଲୋକ କ'ଣ ଚାହୁଁଛନ୍ତି। ଆମେ ବି କରିକି ଦେଉଛୁ।
ତଥାପି ଇଏ ଭାଇ ଆମର ତିଆରି ହେବା ପାଇଁ କ'ଣ କେତେ ଦିନ ଲାଗିଥିଲା?
ଭାଇ, 3ରୁ 4 ମାସ ଭଳିଆ ଲାଗିଥିଲା।
3ରୁ 4 ମାସ।
ଆମେ କଷ୍ଟମରକୁ 3ରୁ 6 ମାସ ଭିତରେ ହ୍ୟାଣ୍ଡ ଓଭର କରିଦେବୁ।
3ରୁ 6 ମାସ ଭିତରେ ସେ ନେଇପାରିବେ?
ଆଜ୍ଞା।
ଟୋଟାଲ ଆସିକି ନିଜେ ଇଏ କରିପାରିବେ?
ଆଜ୍ଞା।
ଦେଖିପାରିବେ ସବୁ ଜିନିଷ କେମିତି କ'ଣ। ଇଣ୍ଟେରିୟର କାମ କ'ଣ ବନେଇ ଦେବେ?
ଆଜ୍ଞା।
ଏଇଟା ବି ଆପଣ ଯେଉଁ ହେଇଛି, ତାଙ୍କରି ମାନେ କଷ୍ଟମରଙ୍କ ରିକ୍ୱାରମେଣ୍ଟ ହେଇଛି କାମ, କିନ୍ତୁ ଟୋଟାଲି ଆପଣଙ୍କ ଥ୍ରୁରେ ହେଇଛି। ଏଠି ଆପଣ ଯଦି ଏଣ୍ଟ୍ରି କରିବେ, ଏଣ୍ଟ୍ରିରେ ଦେଖିବେ, ଏଇଟା କ'ଣ ହଲ୍ ରହୁଛି ନା କ'ଣ ରହୁଛି?
ଆଜ୍ଞା।
ଏଇଟା ହଲ୍ ରହୁଛି।
ଏଇଟା ଲିଭିଂ ରୁମ୍।
ଆଉ ଆମର ଟୋଟାଲ କହିବା, ଆମର ଗୋଟେ 1 BHK ଯେଉଁ ରହୁଛି, ଇଏ ଆମର କହିବା ଭାଇ କେତେ ସ୍କୋୟାର ଫୁଟ ରହୁଛି?
ସୁପର ବିଲ୍ଡଅପ୍ ଏରିଆ ରହୁଛି 780 ସ୍କୋୟାର ଫିଟ୍।
780 ସ୍କୋୟାର ଫୁଟ ରହୁଛି। ଏଠି ଆପଣ ଗୋଟେ ବେଡ଼ରୁମ୍ ଦେଖିପାରୁଥିବେ, କାମ ବର୍ତ୍ତମାନ ବି ଆହୁରି ଚାଲିଛି। ସେଇଟା ଆପଣ ଗୋଟେ କିଚେନ୍ ଦେଖିପାରୁଥିବେ, ବେଡ୍ ସାଇଡ଼୍ରେ କିଚେନ୍ ଆପଣଙ୍କୁ ଗୋଟେ ରହିଯିବ। ଏହା କଟେଜ୍ ଆଉ ଆପାର୍ଟମେଣ୍ଟର ଡିଫରେନ୍ସ ହେଉଛି, ଏଠି ଆପଣଙ୍କୁ କିଚେନ୍ ନିଜର ମିଳିବ। କଟେଜରେ ଆପଣଙ୍କର କହିବା ରେଷ୍ଟୁରାଣ୍ଟ ନେଇ ସବୁ ଫ୍ୟାସିଲିଟି, ସବୁ ସୁବିଧା ଉଠାଇ ପାରିବେ। ଏଠି ନିଜର କିଚେନ୍ ରହିବ, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଦେଖିବା ପାଇଁକା ମିଳିବ। ଏଇଟା ଗୋଟେ ଦେଖିଲେ କାମ ହେଇଯାଇଛି। ଆଉ ଗୋଟେ ଆସନ୍ତୁ ଦେଖିବେ, କାମ ଜଷ୍ଟ ଚାଲୁଛି। ଇଏ ତଥାପି ଭାଇ କେତେ ଦିନ ଭିତରେ ଆସିକି ରହିବେ?
ଇଏ 2ରୁ 3 ମାସ ଭିତରେ ଆସିକି ରହିବ।
2ରୁ 3 ମାସ ଭିତରେ ନାଇଁ?
ଆଜ୍ଞା।
ଆଉ ଏଠି ଅଲରେଡ଼ି ଟାଇଲ୍ ଫାଇଲ୍ ପଡ଼ିଯାଇଛି। ଇଏ ବି ଆମର କାମ ବର୍ତ୍ତମାନ ଚାଲିଛି। ଏଇଟା ଗୋଟେ ବେଡ଼ରୁମ୍ ରହୁଛି ନାଇଁ?
ଆଜ୍ଞା, ନା, ଏଇଟା ଲିଭିଂ ରୁମ୍ଟା।
ଏଇଟା ଲିଭିଂ ରୁମ୍ଟା, ଏଇଟା ବେଡ଼ରୁମ୍, ଓପନ୍ କିଚେନ୍ ରହୁଛି, ଲାଟ୍ରିନ୍ ବାଥରୁମ୍ ବି ଆପଣଙ୍କର ମିଳିଯିବ। ଏଠି ଆପଣ ଦେଖିଲେ, ଯଦି ଆପଣ କଣ୍ଟାକ୍ଟ କରିବା ପାଇଁକା ଚାହୁଁଛନ୍ତି, ଜିନିଷ ସବୁ ବି ଆପଣଙ୍କର କୁହାହେବ। କଣ୍ଟାକ୍ଟ ନମ୍ବର ବି ଆପଣ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ। ତଥାପି ଆପଣ ଯେତେବେଳେ ୱାଟର ପାର୍କ ବି ଚାଲିଥିଲା, ସେତେବେଳେ କେମିତି କ'ଣ ଡିମାଣ୍ଡ ଥିଲା ଆପଣଙ୍କର ଟିକେଟ୍ର?
ଟିକେଟ୍ର ଡିମାଣ୍ଡ ଆମର ସେତେବେଳେ ଥିଲା 499। ତା ସହିତ ଆମେ କିଛି ଆଡ଼୍ ଅନ୍ ଦେଉନଥିଲୁ। କଷ୍ଟ୍ୟୁମ୍ ଚାର୍ଜେସ୍ ଅଲଗା ରହୁଥିଲା, ରାଇଡ୍ସର ଚାର୍ଜେସ୍ ବି ଅଲଗା ରହୁଥିଲା।
ଇଏ ତଥାପି କହେ ଭାଇ, ଯେଉଁ ସିଜନ୍ ଟାଇମ୍ରେ କେତେ ଲୋକ ଆସନ୍ତି ପର୍ ଡେ?
17ରୁ 1800।
ଆସନ୍ତି ଲୋକ ନା?
ଆଜ୍ଞା।
Per month?
Per month ନୁହଁ, ପର୍ ଡେ।
Per day?
ଆଜ୍ଞା।
ଏତେ ଲୋକ ହ୍ୟାଣ୍ଡେଲ୍ କରିଦିଅନ୍ତି ଆପଣ?
ଆଜ୍ଞା, କରିବାକୁ ପଡ଼େ, କାହିଁକିନା ଷ୍ଟାଫ୍ ବି ସେତିକି ରଖୁ।
ସେ ଷ୍ଟାଫ୍ ସେତିକି, ସେଥିପାଇଁ ଏଇଟା ଆପଣ ବର୍ତ୍ତମାନ ତିଆରି ଚାଲିଛି। ଏଠୁ ଆହୁରି ଆମର ଏକ୍ସଟେଣ୍ଡ ବି ହେବ, ସିଧା ଲାଇନ୍ରେ ଆପଣ ଏକ୍ସଟେଣ୍ଡ ବି ହେବ। ଆଉ ଆପଣ କେତେ ଟଙ୍କା କ'ଣ ପଡ଼ିବ ଇନଭେଷ୍ଟମେଣ୍ଟ, ସେଇଟା ସବୁ ଜିନିଷ ଆମେ ଆପଣଙ୍କୁ କହିଦେବୁ। ଏଠି ତଳ ଫ୍ଲୋରରେ ଅଲରେଡ଼ି ଆପଣ ଦେଖିପାରୁଥିବେ, ସୋଫା ହେରିକା ପକାଇ ଦେଇଛନ୍ତି। ଆଉ ଏଠି ବି ଆମର ରେଡ଼ି କରିସାରିଲେଣି ସବୁ ଜିନିଷ। ଆଉ 1 BHK ଯେଉଁଠି ଆପଣଙ୍କୁ କହିବା 50-60 ଲକ୍ଷ ଟଙ୍କା ପଡ଼ୁଛି, ତାର ଏଠୁ ଆପଣ ଯେଉଁ ନେବେ କେତେ ଟଙ୍କା କ'ଣ ପଡ଼ିବ, ଆପଣ ରହିକି ବି ମାନେ ନିଜେ ଘର କିଣି ସାରିଲା ପରେ ବି ଆପଣଙ୍କୁ ମାସକୁ ମାସ ପଇସା ମିଳିବ କି ନାହିଁ, ସେ ବିଷୟରେ ଆମର ଭାଇ ବି କହିବେ। ଏଠି ଆପଣ ଦେଖିଥିଲେ। ଏବେ ଚାଲନ୍ତୁ ଡାଇରେକ୍ଟ କଥା ହେବା ପଇସା ଉପରେ, ଯେ କ'ଣ କେମିତି କଲେ ଆପଣଙ୍କୁ କ'ଣ କେମିତି ମିଳିବ ରିଟର୍ଣ୍ଣ। ତେବେ ଏପଟେ ତ ଆପଣ ଦେଖିଦେଲେ, 18ଟା ଅଲରେଡ଼ି ଅଛି ତାଙ୍କର, ଆହୁରି ଏକ୍ସଟେଣ୍ଡ ହେବ, ତିନି ମହଲା ହେବ। ଆଉ ଏଠି ଆମର ଯଦି କହିବା କଟେଜ ଭାଇ ନେବା ପାଇଁ ଚାହିଁବେ, ପର୍ କଟେଜ କେତେ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ?
ପର୍ କଟେଜ ପାଇଁକା 12 ଲାଖ ଦେବେ।
12 ଲାଖ।
ତା ଦେହରେ ସିଏ ଆପ୍ରୋକ୍ସିମେଟଲି 10 ବର୍ଷରେ ଡବଲ୍ ପାଇବେ। ଷ୍ଟାର୍ଟିଂ ମନ୍ଥରୁ ସେ ପାଇବେ 13,000, ଯେଉଁଟାକି 2 ଇୟର୍ସରେ ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଥିବ।
13ରୁ 15,000, 16,000 ଭିତରେ ପାଇପାରନ୍ତି।
ଆଜ୍ଞା।
ନାଇଁ କି? ଆଉ ଆର ମାନେ କହିବା ଇଏ ଫେଜ୍ ବାଇ ଫେଜ୍ ପଇସା ଦେବେ ନା କେମିତି କ'ଣ ରହିଛି?
ଯେଉଁମାନେ କଷ୍ଟମର ଆମକୁ ଡାଇରେକ୍ଟଲି ଦେବେ, ୱାନ୍ ମନ୍ଥ ଭିତରେ ସେ ଆମକୁ ପେ କରିବେ।
ପେମେଣ୍ଟ ଆଜ୍ଞା। ୱାନ୍ ମନ୍ଥ ଭିତରେ?
ଆଜ୍ଞା।
ବୁକିଂ କରିବାର ମାସେ ଭିତରେ।
ବୁକିଂର ୱାନ୍ ମନ୍ଥ ଭିତରେ। ଆଜ୍ଞା।
ଆଉ ଆପଣ କ'ଣ କ'ଣ ଫ୍ୟାସିଲିଟି ମିଳିବ ଭାଇ କଟେଜରେ?
ଫ୍ୟାସିଲିଟିସ୍ ମିଳିବ ଆପଣଙ୍କୁ, ଯେମିତି 30 ଦିନର ଫ୍ରି ଷ୍ଟେ ରହିବ। ଯେମିତି ମୁଁ ବୁଝେଇ ଦେଉଛି, ଆପଣ ଆମେ 5,000 ଟଙ୍କା ଦେବେ, ଆପଣ ଆସି ଗୋଟେ ରୁମ୍ରେ ରହିବେ। ଆପଣଙ୍କୁ
ମାନେ ନର୍ମାଲ ବାହାର କଷ୍ଟମର ଯଦି କହିବା, ହଁ।
ଆପଣ ହେଲା 30 ଦିନ ଏଇଠି ରହିବେ। ସେଠି ଗୋଟେ 1.5 ଲାଖର ଆପଣଙ୍କ ବେନିଫିଟ୍। ତା ସହିତ ଆପଣ ହେଲା ରିଟର୍ନ ବି ନେଉଛନ୍ତି। ତାପରେ ଆପଣଙ୍କୁ water park, restaurant, bar, theatre ହେଇଯାଉ କି ମଣ୍ଡପ ହେଇଯାଉ, ଆପଣ କିଛି ବି ଗୋଟେ ଇଏ ହେଲା, ଇଭେଣ୍ଟ ହେଲା, ତାହେଲେ ଆପଣଙ୍କୁ ସେଠି ଡିସକାଉଣ୍ଟ ମିଳିବ ସବୁ।
ଭଲ କନସେସନ୍ ମିଳିବ।
ଆଜ୍ଞା।
ଆଉ ଏଠି ଯଦି ଆପଣ ଗୋଟେ ଯଦି ମାନେ ଜଣେ କିଣିବ, ମାନେ ଏତିକି ଲ୍ୟାଣ୍ଡରେ କଟେଜ କିଣିବ ଏଇ ସୁବିଧା ସାଙ୍ଗରେ କେତେ ଟଙ୍କା ତାକୁ ପଡ଼ିବ?
50ରୁ 60 ଲାକ୍ସ ଭଳିଆ ପଡ଼ିଯିବ।
ମାନେ ପ୍ରାଇଭେଟ୍ ପୁଲ୍ 50ରୁ 60।
ପ୍ରାଇଭେଟ୍ ପୁଲ୍।
ପ୍ରାଇଭେଟ୍ ପୁଲ୍ ହେଲେ ତ ଅଧିକ ବଢ଼ିବ, ତାଙ୍କର ପ୍ରାଇଭେଟ୍ ପୁଲ୍ ଅପସନ୍ ବି ଅଛି। 50ରୁ 60 ଲକ୍ଷ ଟଙ୍କା ଜିନିଷ ଆପଣ ଗୋଟେ 10 ବର୍ଷ ପାଇଁକା 12 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିବ, ଯେଉଁଥିରେ କି ଆପଣ 30 ଦିନ ରହିପାରିବେ। 30 ଦିନ ଆପଣ ଏମିତି ନାହିଁ ଯେ ପୁରା କଣ୍ଟିନ୍ୟୁ ମାସେ ରହିବେ। ଆପଣ କେଉଁ ମାସେ 2 ଦିନ ରହିପାରନ୍ତି, କେଉଁ ମାସେ 6 ଦିନ ରହିପାରନ୍ତି। ଆପଣ ନ ରହିପାରିଲେ ଆପଣ ସେଇ ଜିନିଷଟା ଟ୍ରାନ୍ସଫର୍ କରିପାରିବେ, ଆପଣ ସାଙ୍ଗସାଥି ଫ୍ୟାମିଲି ମାନଙ୍କୁ ଟ୍ରାନ୍ସଫର୍ କରିପାରିବେ। ତା ସାଙ୍ଗରେ ଆଉ ଯାହା ବି ସେ ଆଡ଼୍ ହେବ, ଆପଣ ସବୁ ଜିନିଷ ସେଇ ଜିନିଷ ବୁଝିପାରିବେ ଆଉ ତାଙ୍କର ଗୋଟେ କହିବା ଟିମ୍ ମେମ୍ବର ହିସାବରେ ଚାଲିପାରିବେ। ଆଉ ଏଇଟା ତ ଭାଇ ଏବେ କହିଥିଲେ, ଆଗକୁ ବର୍ଷ ବର୍ଷ ଧରି ଯେଉଁ 10 ବର୍ଷ ଯାକେ ଅଛି, ଆମର ବର୍ଷେ 2 ବର୍ଷ ପରେ କେତେ ଏକ୍ସଟେଣ୍ଡ ହେବ ଆମର ମନ୍ଥଲି?
ଫାର୍ଷ୍ଟ 2 ଇୟର୍ସ 13,000 ମିଳିବ। ତାପରେ 2 ବର୍ଷକୁ 17,000, ତାପରେ ସେମିତି ଗ୍ରାଜୁଆଲି ସେ ବଢ଼ି ଚାଲିଥିବ।
ବଢ଼ି ଚାଲିଥିବ। ଆଉ ଗୋଟେ ମେନ୍ ଜିନିଷ, ଲିଜ୍ ମେନ୍ ଭାଇ ପ୍ରୋବ୍ଲେମ୍ ଆସେ ମେଣ୍ଟେନାନ୍ସ କଥା। ମେଣ୍ଟେନାନ୍ସ କଥା କହିବେ, ଆପଣ ବହନ କରିବେ ଖର୍ଚ୍ଚଟା ନା ଲୋକ ବହନ?
ନା, ଆମେ କରିବୁ ନା। ଆପଣଙ୍କ ହାତରୁ କାହିଁକି 70,000 ଟଙ୍କା ଆମେ ବର୍ଷକୁ ଦେବୁ? ଆମେ ନିଜେ ସେଇଟା ବହନ କରିବୁ, ଆମେ ନିଜ ଦାୟିତ୍ୱ ରଖିବୁ ଆପଣଙ୍କ।
ମାନେ ଆପଣ ଦେଖନ୍ତୁ, ମାସକୁ 5-7 ହଜାର ହେଲେ ଯାହାହେଲେ ବର୍ଷକୁ 60-70 ହଜାର ଟଙ୍କା ଖର୍ଚ୍ଚ, ସେଇ ଖର୍ଚ୍ଚଟା ଟୋଟାଲି ଆପଣ କରିବେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ତା ସାଙ୍ଗରେ ଆପଣ ଆଉ ଯାହା ବି ରହିଲା, ଆପଣ ଟୋଟାଲି ଇନଫର୍ମ ବି କରାହବ ସବୁ ଜିନିଷ। ଆଉ ଗୋଟେ ଲୋକ ଭାଇ ଯଦି ଚାହିଁବ ଆଉ ସବୁ ଫ୍ୟାସିଲିଟିର ସୁବିଧା ନେବା ପାଇଁ ନେଇପାରିବ?
ଆଜ୍ଞା।
ସବୁ ନେଇପାରିବ?
ନିଶ୍ଚୟ।
ଆଉ ଏଠି ଆପଣ ଦେଖିଥିଲେ କଟେଜର ଜିନିଷ। ବର୍ତ୍ତମାନ ତ ଆପାର୍ଟମେଣ୍ଟ କଥା ଯଦି କହିବା, ଲିଜ୍ କଥା ଯଦି ପରେ ଜାଣିବା। ଏବେ ଆପାର୍ଟମେଣ୍ଟ ଯଦି ଭାଇ ପୁରୀରେ ଏଇ ଏରିଆରେ 1 BHK କେତେ ଟଙ୍କା ପଡ଼ିବ ଭାଇ?
ଭାଇ, 70ରୁ 80 ଲାକ୍ସ।
70ରୁ 80 ଲାକ୍ସ।
1 BHK।
ଆଉ ଏଠି ଯଦି ଆପଣ କହିବା, ଫ୍ୟାସିଲିଟି ସେମ୍ ମିଳିବ ନା ନାହିଁ?
ଆଜ୍ଞା, ନିଶ୍ଚୟ ମିଳିବ, ଆଉ ତାଠୁ ଅଧିକା ବି ମିଳିପାରେ।
ଆଉ ଏଇ ଯେଉଁ ଲିଜ୍, ଆପାର୍ଟମେଣ୍ଟରେ ଲିଜ୍ ପେମେଣ୍ଟ କେମିତି କ'ଣ ହେବ, ଆପଣଙ୍କୁ ମନ୍ଥଲି କେତେ ମିଳିବ, ସେଇଟା ଜାଣିବା ପାଇଁ ଆପଣଙ୍କ ସାମ୍ନାରେ ନମ୍ବର ଆସିଛି, ଆପଣ କଲ୍ କରିପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ କେତେ ବର୍ଷ ଯାଇକି ମ୍ୟାକ୍ସିମମ୍ ନେଇ ହେବ ଲିଜ୍?
ଗୋଟେ 30 ଇୟର୍ସର ଅଛି, ଆଉ ଗୋଟେ 99 ଇୟର୍ସର ଲିଜ୍ ଅଛି।
99 ଇୟର୍ସ?
ଆଜ୍ଞା।
ମାନେ ଆପଣମାନେ ନିଜେ ଘରେ ରହିବେ, ପୁଣି ଆପଣ ମାସକୁ ମାସ ପଇସା ବି ପାଇବେ?
ଆଜ୍ଞା।
ନାଇଁ କି? ଆଉ ଯାହା ଫ୍ୟାସିଲିଟି ଆପଣଙ୍କର ରହିବ, ଏଇଟା ମାନେ ଲ୍ୟାଣ୍ଡ ଆପଣ ତ ଆସିଲେ ହିଁ ଜାଣିପାରିବେ। କେତେଟା କେତେଟା ଭିତରେ ଆସିଲେ ଭାଇ ଭିଜିଟ୍ କରିପାରିବେ?
ଭାଇ, ସକାଳ 10ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆସିଲେ ଆମେ ରିସିଭ୍ କରିବୁ।
ଆଉ ମେନ୍ କଥା, ଲୋକଙ୍କର ମେନ୍ ଏବେ ଡାଉଟ୍ ଆସୁଥିବ ଭାଇ, ପେପର କଥା ହେଇଗଲା, ଲିଗାଲ ଜିନିଷ ଉପରେ ହେଇଗଲା କି କିଛିଟା ପ୍ରୋବ୍ଲେମ୍ ଉପରେ ଯଦି କଥା କହିବା, ଏଠି ଯେଉଁ ଲ୍ୟାଣ୍ଡ ଉପରେ ଭାଇ କିଛି ଡିସ୍ପ୍ୟୁଟ୍ ହେରିକା ଅଛି କି?
ନାଇଁ ଭାଇ, କିଛି ନାହିଁ। ସେ ଆସିଲେ ମନକୁ ଜାଣିପାରିବେ, ଜାଣିଲା ପରେ କଥା ହେଇପାରିବେ।
ଆଉ ଲୋକ କହିବେ ଭାଇ, ଆଗରୁ ୱାଟର ପାର୍କ ଥିଲା, ଏବେ ଏ ଜିନିଷଟା କ'ଣ କେମିତି କ'ଣ ପାଇଁକା ହେଉଛି?
କାହିଁକିନା ଦୁନିଆ ଧୀରେ ଧୀରେ ଆଗକୁ ବଢ଼ୁଛି, ତ ଆମକୁ ବି ତା ସହିତ ବଢ଼ିବାକୁ ପଡ଼ିବ।
ଆଜ୍ଞା, ଇଏ ଯଦି ଆମର କହିବା, ଲୋକମାନେ ଆପଣଙ୍କୁ ଲାଗୁଛି ଆପଣ ଏଇ ଯେଉଁ ପ୍ରୋଜେକ୍ଟଟା ଲୋକ ସକ୍ସେସ୍ ହେବ ପୁରୀରେ?
ଲାଗୁଛି ତ, କାହିଁକିନା ପ୍ରାଇଭେଟ୍ ପୁଲ୍ କନସେପ୍ଟ କଟେଜେସ୍ ସହିତ କାହାର ନାହିଁ ଏବେ, ତ ଆମକୁ ଲାଗୁଛି ସେଇଟା ସକ୍ସେସ୍ ହେବ ବୋଲି।
ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ରପର୍ଟି ଭଲ ଲାଗିଲା, ଆପଣଙ୍କର କହିବା ବଜେଟ୍ ସେଟ୍ ହେଲା, ତା ସାଙ୍ଗରେ ଆପଣଙ୍କୁ ଲାଗିଲା ଯେ ଟ୍ରଷ୍ଟ କରିହେବ, ଦେନ୍ ହିଁ ଆପଣ ଆଗକୁ ପ୍ରୋସିଡ଼ କରନ୍ତୁ। ନହେଲେ ଆପଣ ଆସିକି ଫାଷ୍ଟ ଟାଇମ୍ ଦେଖନ୍ତୁ ଜିନିଷ କେମିତି କ'ଣ ରହୁଛି। ନିଜ ଆମର କହିବା ଯେଉଁମାନେ ଲିଗାଲ୍ ଇଏ ଆପଣ ବୁଝାବୁଝି କରୁଛନ୍ତି, ଲିଗାଲ୍ ଆଡ଼ଭାଇସର ସାଙ୍ଗରେ କଥା ହୁଅନ୍ତୁ, ସବୁ ଜିନିଷ ପ୍ରପର୍ ବୁଝନ୍ତୁ। ସର୍ଭିସ୍ ଦେବା ପାଇଁ ରେଡ଼ି ହେଇକି ଲୋକମାନେ ଅଛନ୍ତି। ଅଲରେଡ଼ି କହିବା ଷ୍ଟାର୍ଟଅପ୍ ମାନେ ଷ୍ଟାର୍ଟ ହେବା ଉପରେ ହେଇଗଲାଣି। ଯଦି ଅଲରେଡ଼ି କେତେ ଜଣ ନେଇଛନ୍ତି ଭାଇ କଟେଜରୁ?
କଟେଜ ଚାରି ଜଣ ନେଇ ସାରିଲେଣି, 1 BHK ଛଅ ଜଣ।
1 BHKରୁ କେତେ ଜଣ ନେଇଛନ୍ତି?
ଛଅ ଜଣ।
ଛଅ ଜଣ।
ଆଜ୍ଞା।
ତ ଆପଣମାନେ ବି ଯଦି ନେବା ପାଇଁକା ଚାହୁଁଛନ୍ତି, ଯେମିତି ହେଲେ କଣ୍ଟାକ୍ଟ କରନ୍ତୁ। ଆଗକୁ ଆଉ କେଉଁ କେଉଁ ଜିନିଷ ଦେଖିବା ପାଇଁ ମିଳିବ ଏଇ ପ୍ରପର୍ଟିରେ?
ମଣ୍ଡପ ମିଳିଯିବ ଆପଣଙ୍କୁ, ଓପନ୍ ଥିଏଟର ମିଳିବ, ବାର୍ ମିଳିବ, ଆଉ ଆଡ୍ ଅନ୍ ବହୁତ ସାରା ଜିନିଷ ଅଛି, ଯେମିତି ୱାଟର ପାର୍କ ବି ହେଇଗଲା, ଏବେ ରେନୋଭେସନ୍ ଚାଲିଛି। ଜଲ୍ଦି ଆପଣଙ୍କୁ ମିଳିଯିବ, ଏସବୁ ଜିନିଷ ମିଳିବ।
ଆଉ ଲିଜ୍ରେ ଆପଣଙ୍କୁ ଫ୍ୟାସିଲିଟି ମିଳିବ, ଯେମିତି ଆପଣ ଭାଇ କହିଥିଲେ 30 ଦିନ, ବର୍ଷକୁ 30 ଦିନ, 10 ବର୍ଷରେ 300 ଦିନ ଆପଣଙ୍କୁ ଫ୍ରି ଆକ୍ସେସ୍ ମିଳିବ। ସବୁ ଜିନିଷ। ଆପାର୍ଟମେଣ୍ଟ ନେଲେ ବି ସେଇ ଜିନିଷଟା ରହୁଛି?
ଆଜ୍ଞା।
ସେମ୍ ରହୁଛି। ଆପାର୍ଟମେଣ୍ଟର ପାର୍କିଂ କଥା କହିବା, କେମିତି କ'ଣ ଭାଇ?
ପ୍ରାଇଭେଟ୍ ପାର୍କିଂ ରହିବ। କଟେଜର ବି ଆଉ ହେଲା ଆପାର୍ଟମେଣ୍ଟର ବି।
1 BHK? ପ୍ରାଇଭେଟ୍ ସାଙ୍ଗରେ ଆପଣଙ୍କର କହିବା କମନ୍ ପାର୍କିଂ ବି ରହିବ?
କମନ୍ ପାର୍କିଂ ବି ରହିବ। ଯଦି ଆପଣଙ୍କର ଧରନ୍ତୁ ଆମର ଗେଷ୍ଟ ଅଛନ୍ତି କି ଆପଣଙ୍କ କାର୍ ପାର୍କ କରିବାକୁ ସ୍ପେସ୍ ନାହିଁ, ତାହେଲେ ଆମେ ହେଲା କମନ୍ ପାର୍କିଂରେ ଆପଣଙ୍କ କାର୍ ରଖିପାରିବୁ। ପାର୍କିଂ ପାଇଁ କିଛି ଅସୁବିଧା ନାହିଁ।
ଆଉ ଥରେ ଭାଇ ଲୋକେସନଟା କହିଦିଅନ୍ତୁ।
ମଙ୍ଗରାଜପୁର ଛକ, ମଙ୍ଗଳାହାଟ NH, Puri Bhubaneswar bypass.
ଯଦି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ, ଗୋଟେ ଥର ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିପାରେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।